ଅସହାୟ ବୃଦ୍ଧାଙ୍କ ସଂଘର୍ଷର କାହାଣୀ। ଭଙ୍ଗା ଘରେ ବିତୁଛି ଜୀବନ। ପେଟକୁ ମୁଠାଏ ଦାନା ପାଇଁ ପ୍ରତିଦିନ କରୁଛନ୍ତି ସଂଘର୍ଷ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନାହିଁ। ଭଙ୍ଗାରୁଜା ଘରେ ବିତୁଛି 70 ବର୍ଷୀୟା ବୃଦ୍ଧା ଭାଗ୍ୟବତୀଙ୍କ ଜୀବନ। କେନ୍ଦ୍ରାପଡ଼ା ଗରଦପୁର କିଣିଲୋ ଗାଁର ବୃଦ୍ଧା ଭାଗ୍ୟବତୀ ବାରିକ। ପରିବାର କହିଲେ ଭାଗ୍ୟବତୀ, ତାଙ୍କର ପୁଅ ବୋହୂ ଓ ଦୁଇ ନାତି ନାତୁଣୀଙ୍କୁ ମିଶାଇ 5 ଜଣ ସଦସ୍ୟ। ଭାଗ୍ୟବତୀଙ୍କ ପୁଅ ମୂଲମଜୁରୀ ଲାଗି ପରିବାର ଚଳାଉଥିବା ବେଳେ ଯାହା ମିଳୁଛି ତାହା ସମୁଦ୍ରକୁ ଶଙ୍ଖେ। ଅର୍ଥ ଅଭାବ ଯୋଗୁଁ ଛପର ହୋଇପାରୁନି। ନଷ୍ଟ ହୋଇଯିବା କାରଣରୁ ଛପର ଉପରେ ପଡ଼ିଛି ଜରିପାଲ। ଆଉ ତାରି ଭିତରେ ସନ୍ତୁଳି ହେଉଛି ବୃଦ୍ଧାଙ୍କ ପରିବାର।
ଘର ତ ଭାଙ୍ଗି ଯାଇଛି, ଆଉ ମୂଲ ନାଗି ଚଳୁଛି, ଆଉ ଘର ପେଟେଇ ପଡ଼ିଛି, ଏମିତି ଘର କାନ୍ଥ ନାହିଁ, ଏମିତିଆ ସବୁ ପଡ଼ିଛି, ଆଉ ହଇରାଣ ହେଇ ଚଳୁଛି। ଆଉ
କ'ଣ ଚାହୁଁଛ ତମେ?
ସରକାରୀ କ'ଣ ସାହାଯ୍ୟ କରିବେ ଯଦି କରିବେ, ଆଉ କ'ଣ କରିବେ? କ'ଣ କରିବା? ମୁଁ କ'ଣ କେଉଁଠୁ ଆଣିବି ପଇସା କରିବା ପାଇଁ? ହେଉନି, ଯାହା କରିବେ ତମେ କରିବା, ଆଉ ମୁଁ କହିବି କ'ଣ?
ଭାଗ୍ୟବତୀ ବାରିକ ନିହାତି ନିଃସହାୟ ଲୋକ, ମୂଲ ମଜୁରୀ ନାଗି ଚଳୁଛନ୍ତି, ଜମିବାଡ଼ି ମୋଟେ ନାହିଁ, ଠିକ୍ସେ ଖାଇବାକୁ ପାଉନାହାନ୍ତି, ଘର ସେ କେମିତି କରିପାରିବେ? ସରକାରଙ୍କ ପାଖରେ ଆମେ ନିବେଦନ ରଖୁଛୁ, ତାଙ୍କ ପାଇଁ କିଛି ଅଗ୍ରିମ ସାହାଯ୍ୟ ଦେଲେ ସେ ଘରଟେ କରନ୍ତେ।
ଭାଗ୍ୟବତୀଙ୍କୁ 2 ବର୍ଷ ତଳେ ପ୍ରଧାନମନ୍ତ୍ରୀ ଆବାସ ଘର ଖଣ୍ଡିଏ ମିଳିଥିଲା। ପ୍ରଥମ କିସ୍ତିରେ 40,000 ଟଙ୍କା ମିଳିଥିବା ବେଳେ ଘର ମଧ୍ୟ ଆରମ୍ଭ କରିଥିଲେ। ହେଲେ ପରେ ଘର କାମ ପଡ଼ିଛି ଅଧାରେ। ଅର୍ଥ ନଥିବାରୁ ମିଳିଥିବା ଘର ଖଣ୍ଡିଏ ଅର୍ଦ୍ଧପନ୍ତରିଆ ହୋଇ ପଡ଼ି ରହିଛି। ସରକାରଙ୍କ ପକ୍ଷରୁ ଯେଉଁ ମୁଠାଏ ଚାଉଳ ମିଳୁଛି ସେଥିରେ ଚଳୁଛି ପରିବାର। ତେବେ ବୃଦ୍ଧାଙ୍କ ପରିବାରକୁ କିଛି ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି।
ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଙ୍କୁ 40,000 ଟଙ୍କା ଦେଇଥିଲେ, କିନ୍ତୁ ସେ ଆଗୁଆ ତାଙ୍କ ପାଖରେ ଯେହେତୁ ମୂଲ ମଜୁରୀ ଲାଗୁଛନ୍ତି, ଆଗୁଆ କାମ କରିବା ଘର ତାଙ୍କ ପାଖରେ ସକ୍ଷମ ନୁହଁ। କିଛି ଦିନ ତଳେ ବର୍ଷା ପବନରେ ସେ ଘର ଉଜୁଡ଼ିଗଲା, ଯେଉଁ ଘରେ କି ସେ ଏବେ ବି ରହୁଛନ୍ତି। ତାଙ୍କ ପାଖରେ ସକ୍ଷମ ନାହିଁ ଯେ ସେ କେଉଁଠି 40,000 50,000 ଆଣିକି ଘର କାମ କରିବା ପାଇଁ। ତେଣୁ ଆମେ ନିବେଦନ ରଖିବୁ ସରକାରଙ୍କ ପାଖରେ, ଯଦି ପ୍ରକୃତ ସରକାର ପ୍ରଶାସନ ତାଙ୍କୁ କିଛି ସହଯୋଗ କରିବେ, ତାହେଲେ ତାଙ୍କ ଘର ବଖରାଇ ହେଇପାରିବ, ସେ ମୁଣ୍ଡ ଗୁଞ୍ଜିବା ପାଇଁ ରହିପାରିବେ।
ଭାଗ୍ୟବତୀ ବାରିକ ସେ ତ ଏବେ ତାଙ୍କ ସ୍ୱାମୀ ମରିଯାଇଛନ୍ତି ବର୍ଷେ ହେଲା, ଆଉ ଭାରି ଅଭାବ ଶ୍ରେଣୀ ଲୋକ। ଆଉ ଦିନେ ତାଙ୍କ ପୁଅ ଯେ ଦିନେ ମଜୁରୀ ଗଲେ ଆଣିଲେ ଖାଇବ, ନହେଲେ ଉପାସ। ସବୁଦିନ ତ ଏଠି ଗ୍ରାମ କାମ ମିଳୁନି, ଦିନ ମଜୁରିଆ ଦିନେ ଗଲେ ଦିନେ ନାହିଁ। ଆଉ ଜମିବାଡ଼ି ତାଙ୍କର ଏତେ ଆର୍ଥିକ ନାହିଁ। ଆଉ ଏ ଘର କରିବା ପାଇଁ ଯେଉଁ ଘର କରିଛନ୍ତି ଅଧା ହେଇ ପଡ଼ିଛି, ଯେତିକି ପଇସା ସରକାରଙ୍କ ଅନୁଦାନ ହେଇଥିଲା ସେତିକିରେ କାମ ହେଇକିରି ଅଧା ହେଇ ରହିଛି।
ଅସହାୟ ଅବସ୍ଥାରେ ଭଙ୍ଗା ଘରେ ରହୁଥିବା ଭାଗ୍ୟବତୀଙ୍କ ପରିବାରକୁ ସାହାଯ୍ୟ କରାଯାଇ ପାରିଲେ ସେମାନେ ଉପକୃତ ହୋଇପାରିବେ। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।